ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଛନ୍ତି ଓଡ଼ିଆ ପୁଅଟି ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖୁଛନ୍ତି, ଆଜିର ଟପିକ୍ ହେଲା ଫୋନ୍ କେମିତି ଲ୍ୟାଗ୍ କରୁଛି ଆଉ ଲ୍ୟାଗ୍ କେମିତି କରିବନି। ଆପଣ ଗେମ୍ ଖେଳିଲା ପରେ ଗେମ୍ର କ୍ଲିୟର୍ କ୍ୟାଚ୍ ଡାଟାକୁ ମାରୁନାହାନ୍ତି, ଛାଡ଼ି ଦେଉଛନ୍ତି। ପ୍ରଥମେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କର ଆପ୍ ସେଟିଂକୁ ଯିବେ। ଆପ୍ ସେଟିଂକୁ ଗଲା ପରେ ଫ୍ରି ଫାୟାର୍କୁ ଯିବେ। ଫ୍ରି ଫାୟାର୍କୁ ଯାଇସାରିଲା ପରେ ଷ୍ଟୋରେଜ୍କୁ ଯିବେ। ଷ୍ଟୋରେଜ୍ ପରେ ଦେଖନ୍ତୁ କ୍ୟାଚ୍ ଡାଟା, କ୍ଲିୟର୍ କ୍ୟାଚ୍ ଏଇଠି ମାରିବେ। ପୁଣି ତାପରେ ଆସିକି ଗେମ୍ଟିକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ ଲ୍ୟାଗ୍ରୁ ବଞ୍ଚିତ ହୋଇପାରିବେ। ଆଉ 3 GB RAM ବାଲାଙ୍କ ପାଇଁ କହୁଛି, 3 GB ବାଲା ମାନେ ଆପଣମାନେ ନିହାତି ଅଲ୍ଟ୍ରାରେ ଖେଳିପାରିବେ, କିନ୍ତୁ ଚାର୍ଜ ଅଧିକ ସରିବ। ତା ପାଇଁ ଆପଣ ଦେଖିପାରୁଥିବେ, କ୍ଲାସିକ୍, ନର୍ମାଲ୍, ଅଫ୍ ଏମିତି ଅଛି। ଆପଣ ଏଇଟା ଖାଲି ଗୋଟେ ହାଇ ଦେବେ। ତାପରେ ଆପଣ ସେନ୍ସିଟିଭିଟି ଆପଣଙ୍କୁ ଜେନେରାଲ୍ ଯେତେ ରଖିପାରିବେ, ଆପଣ ହାଇ ରଖିବେନି, କିନ୍ତୁ 30ରୁ ତଳକୁ ଯାହା ଯେତିକି ରଖିପାରିବେ। ଆଉ ମୋର ସବୁବେଳେ 35ରେ ଥାଏ, ମୁଁ 35ରେ ଖେଳେ, ମୋ ଫୋନ୍ ଜମା ଲ୍ୟାଗ୍ କରେନି। ଆପଣଙ୍କୁ ଗୋଟେ ଗେମ୍ ଖେଳିକି ଦେଖାଉଛି, ଜମା ଲ୍ୟାଗ୍ ହେବନି, ଦେଖିବେ। କାହିଁକିନା ମୁଁ ଇୟରଫୋନ୍ ଲଗେଇକି କହୁଛି ନା, ସେଥିପାଇଁ ଗେମ୍ର ସାଉଣ୍ଡ ହେବନି। କେବଳ 3 GB RAM ପାଇଁ ମୁଁ କହୁଛି। 3 GB RAM ବାଲା ମାନେ ଆରାମସେ ଖେଳିପାରିବେ। ତ ଦେଖିପାରୁଥିବେ, ଗେମ୍ ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଗେମ୍, ଆପଣମାନେ ଦେଖିପାରିବେ। ଫୋନ୍ ମୋର 3 GB ବାଲା ରାମ୍, 3 GB ରାମ୍ରେ କେମିତି ମୁଁ ଖେଳୁଛି ଦେଖିବେ ଆପଣ। ମୋ ଫୋନ୍ ଲ୍ୟାଗ୍ କରେନି, କାହିଁକି ନା ମୁଁ 3 GB RAM ଆଉ ଷ୍ଟୋରେଜ୍ ସବୁବେଳେ ଫାଙ୍କା ରଖୁଥିବେ ଫୋନ୍ର। ଦେଖିପାରୁଥିବେ, ଗେମ୍ ଷ୍ଟାର୍ଟ ହେଇଛି। ତ ଅଧିକ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସବସ୍କ୍ରାଇବ୍ ନ କଲେ ବି ଚଳିବ, ଖାଲି ଆପଣ ଜାଣିବା ପାଇଁ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ମୋର ଲ୍ୟାଗ୍ କିଛି ହେଉନି, ଆରାମସେ ଖେଳିପାରିବେ ଆପଣ 3 GB ରାମ୍ରେ ଅଲ୍ଟ୍ରାରେ। କାହିଁକିନା ଭିଡ଼ିଓ ସୁଟ୍ କରୁଛି ବୋଲି ଏମିତି ହେଉଛି ମୋର, ଖାଲି ଟିକେ ଟିକେ ଲ୍ୟାଗ୍ ହେଉଛି, ନହେଲେ ସେମିତି କିଛି ନାହିଁ। ତ ଏତିକି ମୁଁ ଦେଖିବା ପାଇଁ ଚାହୁଁଛି, ଆପଣ କ୍ଲିୟର୍ କ୍ୟାଚ୍ ମାରିବେ ଆଉ ଏମିତି ସବୁ ଦେଖିବେ। ମୁଁ ଖାଲି ଜଷ୍ଟ ଏମିତି ଭିଡ଼ିଓଟା ଆପଣଙ୍କ ପାଇଁ କରିଦେଲି। ଅଲ୍ଟ୍ରାରେ ଆପଣମାନେ ନିହାତି ଖେଳିପାରିବେ। ମୋର ପିଙ୍ଗ ହାଇ ଚାଲୁଛି, ଆପଣମାନେ ଦେଖିପାରୁଥିବେ ବେଳେବେଳେ, ସେଥିପାଇଁ ଥୋଡ଼ା ବହୁତ ଲ୍ୟାଗ୍ କରୁଛି ଆଉ, କିନ୍ତୁ ଆପଣ ବେଫିକର ଭାବରେ ଖେଳିପାରିବେ। ତ ଆଜିର